ପ୍ରଥା, ରୀତିନୀତି ଓ ପରମ୍ପରା ଅନୁସାରେ ଚାଲିଛି ମା କାଳୀଙ୍କ ପୂଜାର୍ଚ୍ଚନା। ଦୀର୍ଘ 2 ବର୍ଷ ଧରି କରୋନା କଟକଣା ପରେ ଏବେ ସ୍ୱାଭାବିକ ହୋଇଛି ଜୀବନଯାତ୍ରା। ବଡ଼ ଧୁମଧାମରେ ପାଳନ ହେଉଛି ଏହି ଯାତ୍ରା। କଟକବାସୀ ଦୀର୍ଘ ଦିନ ପରେ ବିନା କଟକଣାରେ ମା କାଳୀଙ୍କ ପୂଜାର୍ଚ୍ଚନା କରୁଛନ୍ତି।
ଦୀପାବଳିରେ ସମସ୍ତ କଟକବାସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଯେଉଁଭଳିଆ 2 ବର୍ଷ ହେଲାଣି କଟକଣା ଥିଲା, ତେଣୁକରି ଲୋକମାନଙ୍କରେ ବହୁତ ଉତ୍ସାହ ଅଛି, ଉଲ୍ଲାସରେ ବି ଅଛି। ତେଣୁ କରିକି ଯେଉଁଭଳିଆ ଆମର କଟକ ସହର ଗୋଟେ ଭାଇଚାରା ସହର ଅଛି, ଦୀପାବଳି ଆସିଲା ମାନେ ତୁରନ୍ତ ଲୋକମାନେ ଏକାଠି ମିଶିକି ବହୁତ ଖୁସିରେ ତିହାର ପର୍ବଟାକୁ ଖୁସିରେ ପାଳନ କରୁଛନ୍ତି। ତେଣୁକରି ଆଗାମୀ ଦିନରେ ଆମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ତାପରେ ମୁଁ ରାମବିଳାସ ସେବା ସ୍ମୃତି ସଂସଦର ସମ୍ପାଦକ ଅଛି। ଆଗାମୀ ଦିନରେ ବହୁତ କିଛି କାମ ସବୁ ରାମବିଳାସ ସେବା ସ୍ମୃତି ସଂସଦ ତରଫରୁ ହେବାର ଅଛି।
କଟକ ସହରର ସବୁ କାଳୀ ପୂଜା ମଣ୍ଡପ ସୁନା ଚାନ୍ଦି ଅଳଙ୍କାରରେ ସଜ୍ଜିତ ମେଢ଼ ସହିତ ଅଳଙ୍କାରରେ ସଜ୍ଜିତ ହୋଇଛନ୍ତି ମା କାଳୀ। କଟକରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।